ମା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସସ୍ମିତା ସାହୁ, ମୋ ଘର କାଇମାଟିଆ। ଆଉ ଏମିତି ମୁଁ ଆସିଛି ମୋ ବାପ ଘରକୁ। କାଲି ରାତିରେ ମୋ ବାପ ଭାଇଙ୍କ ଘର ନିଆଁ ଲାଗିଯାଇଥିଲା ଇଲେକ୍ଟ୍ରିକ୍ ସର୍ଟ ହେଇକିରି, ଆଉ ଘର ପୋଡ଼ିଯାଇଛି। ତାଙ୍କର ମୁଣ୍ଡ ଗୁଞ୍ଜିବାକୁ ବି ଜାଗା ନାହିଁ।
ସକାଳୁ ଆସିଛନ୍ତି?
ସକାଳୁ ଆସି ପହଞ୍ଚିଛି ଶୁଣିକିରି ଖବର। କାଲି ଆଜି ଆସି ସକାଳୁ ଆସି ପହଞ୍ଚିଛି। ପଦାରେ ଆସିଲା ବେଳକୁ ବସିଛନ୍ତି। ଘରେ ସବୁ 5-7 ଲକ୍ଷ ଟଙ୍କାର ଜିନିଷ ସବୁ ପଡ଼ିଯାଇଛି। ସୁନା ରୂପା ଯାହା ଥିଲା ସବୁ ନିଆଁ ଲାଗିଯାଇଛି। ବାସନ କୁସନ ସବୁ ପଡ଼ିଯାଇଛି। କିଛି ବୋଲି କିଛି ନାହିଁ ତାଙ୍କର। ଏମିତିକି ଖାଇବା ଜିନିଷଠୁ ଲଗେଇକିରି ପିନ୍ଧିବା ନାଇବା ସବୁ ପଡ଼ିଯାଇଛି।
ଆଚ୍ଛା, ସେ ରାତି ଯାକ ବି ସେଇ ପଦାରେ ହିଁ ରାତି ବିତି ଯାଇଛି?
ରାତି ଯାକ ପଦାରେ ବସିଛନ୍ତି। ଆଜିକାଲି ତ ବନ୍ୟାର ପାଣି ସ୍ରୋତ ଯେମିତି ଘଡ଼ଘଡ଼ି ବିଜୁଳି ବର୍ଷାରେ ବି ତାଙ୍କର ମୁଣ୍ଡ ଗୁଞ୍ଜିବାକୁ କୋଉଠି ବକଟେ ଘର ବି ନାହିଁ। ଆଉ ସବୁ ପୋଡ଼ିକି ଧ୍ୱଂସ ହେଇଯାଇଛି।
କଣ ଦାବି ରଖିବେ ପ୍ରଶାସନ ପାଇଁ? ଆପଣ ଯେମିତି ଆପଣ ବର୍ତ୍ତମାନ ସ୍ଥିତି ଯାହା ଦେଖୁଛି, ଆପଣ ପଦାରେ ଆପଣ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆପଣ କେମିତି ନା ମୁଣ୍ଡ ଗେଞ୍ଜିବେ ଆଉ କଣ କହିବେ ଏଥିପାଇଁ ପ୍ରଶାସନ ଆଗରେ?
ମୁଁ ଏତିକି ପ୍ରଶାସନ ପାଇଁ ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛି, ମୋ ବାପ ଭାଇଙ୍କ ପାଇଁକା ଯେତିକି ସବୁ ନଷ୍ଟ ହେଇଯାଇଛି, ଆପଣ ଦାବି ରଖୁଛି ମୁଁ ଏତିକି, ମୋ ବାପ ଭାଇଙ୍କୁ ସେତିକି ମୁଣ୍ଡ ଗୁଞ୍ଜିବାକୁ ଟିକେ ସାହାଯ୍ୟ କରନ୍ତୁ। ଯେମିତି ସେ ଗରିବ ଲୋକ, ଯେମିତି ତାଙ୍କର ମୁଣ୍ଡ ଗୁଞ୍ଜିବାକୁ କୋଉଠି ବି କିଛି ନାହିଁ କି ଖାଇବାକୁ ପିନ୍ଧିବାକୁ ନାଇବାକୁ ବି ଖଣ୍ଡେ କିଛି ନାହିଁ। ମୁଁ ଏତିକି ଖାଲି ହାତ ଯୋଡ଼ି କହୁଛି, ମୋ ଭାଇ ବାପାଙ୍କୁ କେମିତି ସାହାଯ୍ୟ କରନ୍ତୁ, ସେମାନେ ଯେମିତି ଦୁନିଆରେ ରହିପାରିବେ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ଗ୍ରାମପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଛି। ଯେଉଁ ଘଟଣା ଘଟିଛି କି ଆମେ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। 9:30ରୁ 10ଟା ଭିତରେ ଗୋଟେ ଆପଣ ଚାରି ବଖରାର ଘର, ଗରିବ ଲୋକ, ଚାରି ବଖରାର ଘର ପୋଡ଼ି ଧ୍ୱଂସ ହୋଇଯାଇଛି ପୁରା। ଜିନିଷପତ୍ର ଭଲ ମନ୍ଦ ହେନି ତେନି ଖାଇବା ପିଇବା ପର୍ଯ୍ୟନ୍ତ ସବୁ ଜିନିଷ ତାଙ୍କର ନଷ୍ଟ ହୋଇଯାଇଛି। ଏ ବର୍ଷା ସମୟର ତକଲିଫ ବେଶୀ ଅଛି, ସେଥିପାଇଁ ସେମାନେ ରହିବା ପାଇଁ ଜାଗା ନାହିଁ। ଏବେ କହୁଥିଲେ ଏମିତି ପ୍ରକାର ଅସୁବିଧାରେ ଅଛନ୍ତି ଯେ କି କାଲିଠୁ ସେମାନେ ଖାଇନାହାନ୍ତି। ଭାରି ଦୁଃଖ ଲାଗୁଛି, ଆମକୁ ବି ଶୁଣିଲା ବେଳକୁ ଦୁଃଖ ଲାଗୁଛି। ଆମେ ଆସି ଏବେ ପହଞ୍ଚିଲୁ, ପ୍ରତିନିଧି ଗଣପ୍ରତିନିଧି ଆମେ ସମସ୍ତେ ପହଞ୍ଚିଛୁ ଆସି। ଆମ ପାଖରେ ଅଛନ୍ତି ପଞ୍ଚାୟତର ଜଣେ ମୁଖ୍ୟ ଲୋକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କଣ କହୁଛନ୍ତି ସେଇ ଘରପୋଡ଼ି ବିଷୟରେ। ଆପଣ ପରିଚୟ ଟିକେ ଦେବେ।
ଆଶୁତୋଷ ମହାନ୍ତି, ଗ୍ରାମ ପଇଦା, ବଡ଼ଚଣା ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟ।
ଆଜି ଯୋଉ କାଲି ରାତିରେ ଯୋଉ ଘଟଣାଟି ଘଟିଛି, ସେ ଘଟଣା ବିଷୟରେ କଣ ଆପଣ ଜାଣିଛନ୍ତି ଆଉ କେତେବେଳେ ହେଲା ଆଉ କୋଉ ସମୟରେ ହେଲା, କଣ ପାଇଁ ହେଲା, ଏଟା ଟିକେ ଆମକୁ କହିବେ।
ଏମାନେ ଗରିବ ଶ୍ରେଣୀର ଲୋକ, କାର୍ଯ୍ୟ ବିଲ କାମ କରିକି ଆସି ଖାଇକିରି ଶୋଇପଡ଼ିଥିଲେ। ରାତି 9:30ରୁ 10ଟା ଭିତରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରେ ଘର ନିଆଁ ଲାଗିଗଲା। ସେ ଯେତେବେଳେ ନିଆଁକୁ ଶୋଇପଡ଼ିଛନ୍ତି, ନିଆଁକୁ ଜାଣିନାହାନ୍ତି, ଅଧିକା ଲାଗିଯାଇଛି। ଗରମ ହେବାରୁ ସେମାନେ ପଦାକୁ ବାହାରିକି ଦେଖିଲା ବେଳକୁ ଆଉ କଣ୍ଟ୍ରୋଲ କରିପାରିଲେନି। ଘରେ ଗ୍ୟାସ୍ ଟାଙ୍କି ଥିବାରୁ ସମସ୍ତେ ଡରିକିରି ଘର ଭିତରକୁ ବିଶେଷ ଗଲେନି। ତାପରେ ଫାୟାର ଗାଡ଼ି ଆସିଲା ଠାରୁ ଇଲେକ୍ଟ୍ରିକ ନିଆଁକୁ କଣ୍ଟ୍ରୋଲ କରାଗଲା।
ତ ପ୍ରଶାସନ ବ୍ୟବସ୍ଥାରେ କେହି ଆସିଛନ୍ତି କି, ଏ ବିଷୟରେ ଆମେ ଟିକେ ଆପଣଙ୍କୁ ସବୁ ବୁଝିବୁ।
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଲୋକ ଆସିଥିଲେ, RI ଆସିଥିଲେ, ଆଉ ସରପଞ୍ଚ ବି ଆସିଥିଲେ, ବିଧାୟକ ବି 3ଟା ବେଳକୁ ଆସିବେ।
ଆଉ ଆମ କହିବା କଥା କି ଘଟଣା ଘଟିବାର ମିନିମମ୍ 7 ଘଣ୍ଟା, 6-7 ଘଣ୍ଟା ଏବଭ ହେଇଗଲାଣି। ଖାଲି ଗୋଟେ ପାଲ ପଡ଼ିଛି। ତାଙ୍କର ଖାଇବା ପିଇବା ଭଲ ମନ୍ଦ ଯୋଉ ଜିନିଷଟା ଆକ୍ଚୁଆଲି ମଣିଷ ବଞ୍ଚିବ, ସେ ଜିନିଷ ଏପର୍ଯ୍ୟନ୍ତ କିଛି ନାହିଁ। ସେଥିପାଇଁ ଆପଣ କଣ ପ୍ରଶାସନକୁ କହିବେ?
ପ୍ରଶାସନକୁ କହିବୁ, ଇମିଡିଏଟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ବର୍ଷା ଦିନ, ସେମାନେ ରହିବାକୁ କୋଉଠି ଘର ନାହିଁ, ରୋଷେଇ କରିବାକୁ ଖାଇବାକୁ କିଛି ନାହିଁ। ତାଙ୍କୁ ଯେତେ ଶୀଘ୍ର କିଛି ସହାୟତା ଦେଲେ ଆମେମାନେ ଖୁସି ହେବୁ।
ନ୍ୟୁଜ୍ ପରିବର୍ତ୍ତନ, ଯାଜପୁରରୁ ଶ୍ରୀକାନ୍ତ।